ଯୁବ ଛାତ୍ରମାନଙ୍କୁ କିଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଏବଂ କ୍ରୀଡ଼ା କ୍ଷେତ୍ରରେ ତାଙ୍କୁ ଅଧିକ କ୍ରିୟାଶୀଳ କରାଯାଇପାରିବ, ସେଥିପାଇଁ ଗୋଟେ ଯୋଜନା ପ୍ରସ୍ତୁତ ହେଇଛି। ଏବଂ ଚଳିତ ବର୍ଷ ନଭେମ୍ବର 15ରୁ ଡିସେମ୍ବର 31 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ କଲେଜରେ +2 ଏବଂ +3 ଏବଂ ଅନ୍ୟାନ୍ୟ ଶିକ୍ଷା ଅନୁଷ୍ଠାନରେ ମଧ୍ୟ ସରକାରୀ କଲେଜ ଏବଂ ବେସରକାରୀ କଲେଜ, ଯେଉଁଗୁଡ଼ିକ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଅଛି, ସେ କଲେଜ ଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଯାହାଫଳରେ ମୁଁ ଯାହା ସୂଚନା ଦେଇଥିଲି, ସ୍ପୋର୍ଟସ, ସୋସିଆଲ ଆକ୍ଟିଭିଟିଜ୍ ଏବଂ ଆମର କଲଚରାଲ, ଏ ତିନିଟା ଦିଗରେ ପିଲାମାନଙ୍କ ଭିତରେ, ଛାତ୍ରଛାତ୍ରୀମାନଙ୍କ ଭିତରେ କମ୍ପିଟିସନ୍ ହେବ। କଲେଜ ଲେବୁଲରେ ହେବ, ବ୍ଲକ ଲେବୁଲରେ ହେବ, ଡିଷ୍ଟ୍ରିକ୍ଟ ଲେବୁଲରେ ହେବ, ୟୁନିଭର୍ସିଟି ଲେବୁଲରେ ଅନୁଷ୍ଠିତ ହେବ। ଏଥିପାଇଁ ଗୋଟେ ସୁଚିନ୍ତିତ ଖସଡ଼ା ପ୍ରସ୍ତୁତ କରାଯାଇଛି ଏବଂ ଆଜି ଆମେ ରାଜ୍ୟର ସମସ୍ତ କଲେଜର ଅଧ୍ୟାପକ, ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ଭିଡ଼ିଓ କନଫରେନ୍ସ ଜରିଆରେ ଏ ସମ୍ପର୍କରେ ଆଲୋଚନା କରିଥିଲୁ। ବିଶେଷ କରି ଏ ଯେଉଁ ଖସଡ଼ା ପ୍ରସ୍ତୁତ କରାହେଇଛି, ନଭେମ୍ବର 15ରୁ ଡିସେମ୍ବର 31 ଭିତରେ ସ୍ପୋର୍ଟସ କମ୍ପିଟିସନ୍, କଲଚରାଲ କମ୍ପିଟିସନ୍ ଏବଂ ସୋସିଆଲ ଆକ୍ଟିଭିଟିଜ୍ କରାଯିବ। ଏଥିପାଇଁ ଆର୍ଥିକ ବ୍ୟବସ୍ଥା ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଦିଆଯିବ ଏବଂ 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ଅନୁଷ୍ଠାନ ଗୁଡ଼ିକ ଏଥିରେ ସହଭାଗିତା ହେବେ। ବିଶେଷ କରି ଯାହା ଧାର୍ଯ୍ୟ କରାଯାଇଛି, 100ରୁ ଅଧିକ ପିଲା ଥିବା 200 ପର୍ଯ୍ୟନ୍ତ 1.5 ଲକ୍ଷ ଟଙ୍କା ଏବଂ 200ରୁ 500 ଥିବା 3 ଲକ୍ଷ ଟଙ୍କା ଏବଂ 500ରୁ 1000 4 ଲକ୍ଷ ଟଙ୍କା, 1000ରୁ 2000 6 ଲକ୍ଷ ଟଙ୍କା ଏବଂ 2000ରୁ ଅଧିକ ଛାତ୍ରଛାତ୍ରୀ ଥିବା ଅନୁଷ୍ଠାନ ଗୁଡ଼ିକରେ 9 ଲକ୍ଷ ଟଙ୍କା ଦିଆଯିବ। ଏହାକୁ ସେମାନେ ଏ ତିନିଟି ଆକ୍ଟିଭିଟିଜରେ ସେମାନେ ଖର୍ଚ୍ଚ କରିବେ ଏବଂ ଏଥିପାଇଁ କଲେଜ କର୍ତ୍ତୃପକ୍ଷ ଗୋଟେ କମିଟି ତିଆରି କରିବେ ଏବଂ ସେ କମିଟିରେ ଛାତ୍ରଛାତ୍ରୀମାନେ ମଧ୍ୟ ମେମ୍ବର ରହିବେ। ଜଣେ ନୋଡାଲ ଲେକ୍ଚରର ମଧ୍ୟ ଏହାର ଦାୟିତ୍ୱ ରହିବେ ଏବଂ ସେମାନଙ୍କ ଭିତରେ ପ୍ରତ୍ୟେକ ବର୍ଷ, ଆପଣ ଜାଣିଛନ୍ତି, କଲେଜ କ୍ୟାଲେଣ୍ଡରରେ ସ୍ପୋର୍ଟସ ହୁଏ, କଲେଜ ଫଙ୍କସନ୍, କଲଚରାଲ ଫଙ୍କସନ୍ ହୁଏ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହେଇଥାଏ। କିନ୍ତୁ ଚଳିତ ଥରକୁ ଆମେ ଏହାକୁ ଆହୁରି ଅଧିକ ଭାବରେ କରୁଛୁ ଏବଂ ହକି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଖେଳ ଯାହା ଅଛି, ସେ ସମସ୍ତ ଖେଳ ଲୋକାଲ ନେସେସିଟିକୁ ଦେଖିକିରି ଏବଂ ଅନ୍ୟାନ୍ୟ କଲେଜର ଯେଉଁ ଟିମ୍ ଅଛନ୍ତି ସେମାନେ ମଧ୍ୟ ନିଷ୍ପତ୍ତି ନେବେ, ଷ୍ଟୁଡେଣ୍ଟସ୍ ମାନେ କେଉଁ ଖେଳ କମ୍ପିଟିସନ୍ ତାଙ୍କ ଭିତରେ ହେବ। ସେମାନଙ୍କ ଭିତରେ କମ୍ପିଟିସନ୍ ପ୍ରଥମେ ହେବ, କଲଚରାଲ କମ୍ପିଟିସନ୍ ମଧ୍ୟ, କଲଚରାଲ ଫେଷ୍ଟିଭାଲ ମଧ୍ୟ ହେବ। ତା ବ୍ୟତୀତ ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ଗୋଟେ କମ୍ପିଟିସନ୍ ହେବ ଏବଂ ୟୁନିଭର୍ସିଟି ଲେବୁଲରେ ମଧ୍ୟ କମ୍ପିଟିସନ୍ ହେଇକରି ସେମାନଙ୍କୁ ପୁରସ୍କୃତ କରାଯିବ। ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ, ସାଂସ୍କୃତିକ ଚେତନା କ୍ଷେତ୍ରରେ ଏବଂ ସାମାଜିକ କାର୍ଯ୍ୟକ୍ରମ କ୍ଷେତ୍ରରେ ରୁଦ୍ଧିମନ୍ତ କରିବା ପାଇଁ ଏ ବ୍ୟବସ୍ଥା ସରକାର ଗ୍ରହଣ କରିଛନ୍ତି ଏବଂ +2, +3 ଉଭୟ ଛାତ୍ରଛାତ୍ରୀ ୟା ଦେହରେ ଇନଭଲ୍ଭ ହେଇକରି ରହିବେ। କେବଳ ଏତିକି ହେଉନି, ବ୍ଲକ ଲେବୁଲରେ ମଧ୍ୟ ଗୋଟେ ସ୍ପୋର୍ଟସ କମ୍ପିଟିସନ୍ କରିବା ପାଇଁ ଏବଂ ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଯେଉଁମାନେ ସ୍ପୋର୍ଟସ କ୍ଲବ କରିଛନ୍ତି କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ଯୁବକମାନେ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ସହିତ ମଧ୍ୟ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଏକାଠି କମ୍ପିଟିସନ୍ କରିବେ, ଜିଲ୍ଲା ପ୍ରଶାସନ ଏହାକୁ କୋଅର୍ଡିନେଟ୍ କରିବେ। ଗୋଟେ ବ୍ଲକ ଲେବୁଲ କମ୍ପିଟିସନ୍ କରିକିରି ତାକୁ ମଧ୍ୟ ଜିଲ୍ଲା ସ୍ତରରେ ମଧ୍ୟ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ, ପୁରସ୍କୃତ କରାଯିବ। ଏ ସମ୍ପର୍କରେ ଆମର ବିଭାଗର ଶାସନ ସଚିବ ଆପଣମାନଙ୍କୁ ଡିଟେଲ ସୂଚନା ଦେବେ ବର୍ତ୍ତମାନ।
ରାଜ୍ୟ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଇଣ୍ଟିଗ୍ରେଟେଡ ୟୁଥ୍ ଡେଭଲପମେଣ୍ଟ ପ୍ରୋଗାମ, ଯେଉଁଠି ବିଭିନ୍ନ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ଯେଉଁ ତିନି ପ୍ରକାର ଆକ୍ଟିଭିଟି ଉପରେ ପିଲାମାନଙ୍କୁ ଇନଭଲ୍ଭ କରାଯିବ: sports, cultural program and social activities। ତ ଏଥିରେ ବେସିକାଲି ଯେଉଁ +2 and +3 colleges ଯେଉଁ ଆମର ଉଚ୍ଚ ଶିକ୍ଷା ବିଭାଗରେ ଆସୁଛି, ସେଥିରେ ଯେଉଁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଲେ ସେମାନଙ୍କର ଏଇ ସ୍କିମ୍ରେ ତାଙ୍କୁ ଇନଭଲ୍ଭ କରାହେଇଛି। ସିମିଲାରଲି ଯେଉଁ ଅନ୍ୟାନ୍ୟ ସରକାରୀ ଆଉ ଅନୁଦାନ ପ୍ରାପ୍ତ ଅନୁଷ୍ଠାନ ରହିଛି ଅନ୍ୟ ବିଭାଗମାନଙ୍କର ତତ୍ତ୍ୱାବଧାନରେ, ଯେମିତି skill development department, health, agriculture, ତ ସେଇ ଅନ୍ୟ ଆଉ ଅନ୍ୟାନ୍ୟ ବିଭାଗ, ତ ସେମାନଙ୍କର ମଧ୍ୟ ଯେଉଁ କଲେଜ ମାନେ ରହିଛି, ଶିକ୍ଷାନୁଷ୍ଠାନ ରହିଛି, ସେଥିରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଯିବ। ଏଥିରେ ଯେଉଁ ମାନ୍ୟବର ମନ୍ତ୍ରୀ ଯେମିତି କହିଲେ, ବିଭିନ୍ନ ଅନୁଷ୍ଠାନମାନଙ୍କୁ ଯେଉଁ ଆର୍ଥିକ ଯେଉଁ ଅନୁଦାନ ପ୍ରଦାନ କରାଯାଉଛି, ସେଟା ranging from 1.5 lakhs to 9 lakh rupees ତାଙ୍କର ବିଭିନ୍ନ କ୍ୟାଟେଗୋରୀ ହିସାବରେ। ଆଉ ସମସ୍ତଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କର ଇନଭଲଭମେଣ୍ଟ ଆଉ ପିଲାମାନଙ୍କର ମତାମତ ନେଇକି ହିଁ ଏ କାର୍ଯ୍ୟକ୍ରମକୁ କରିବା ପାଇଁ କୁହାଯାଇଛି। ପର୍ଟିକୁଲାରଲି ଆମ ବିଭାଗ ତରଫରୁ ଆମେ ଯେଉଁ ନିର୍ଦ୍ଦେଶ ପ୍ରଦାନ କରିଛୁ, ସେଥିରେ ରହିଛି ପ୍ରତି କଲେଜ ତାଙ୍କର ଗୋଟେ sports club, cultural club and social activities club form କରିବେ, ଯେଉଁଠି ଷ୍ଟୁଡେଣ୍ଟସ୍ ମାନଙ୍କର ପାର୍ଟିସିପେସନ୍ ରହିବ। ଆଉ କେଉଁ ପ୍ରକାର ସ୍ପୋର୍ଟସ୍ କରିବେ, କେଉଁ ପ୍ରକାର କଲଚରାଲ ଆକ୍ଟିଭିଟିଜ୍ କରାଯିବ, ପିଲାମାନଙ୍କର ମତାମତ ନେଇକି ଏଥିରେ ସେଇ ପ୍ରକାର ସ୍ପୋର୍ଟସ୍ ଆଣ୍ଡ ଇଭେଣ୍ଟସ୍ ଅର୍ଗାନାଇଜ କରାଯିବ। ତ ଯେଉଁ ଅନୁଦାନ ପ୍ରଦାନ କରାଯାଉଛି, ସେଥିରେ ଆବଶ୍ୟକ ସ୍ଥଳରେ 30% ପର୍ଯ୍ୟନ୍ତ ସେମାନେ ସ୍ପୋର୍ଟସ୍ ଇକ୍ୱିପମେଣ୍ଟସ୍ ମଧ୍ୟ ପରଚେଜ୍ କରିପାରିବେ। ସିମିଲାରଲି 40% ପର୍ଯ୍ୟନ୍ତ ସେମାନେ କଲଚରାଲ ପ୍ରୋଗ୍ରାମ ଅର୍ଗାନାଇଜ କରିବା ପାଇଁ ମଧ୍ୟ ଖର୍ଚ୍ଚ କରିପାରିବେ। ତା ବିଷୟରେ ଆମେ ତାଙ୍କୁ ଡିଟେଲ ଗାଇଡ଼ଲାଇନ୍ ମଧ୍ୟ ଦେଇଛୁ। ଆଉ ଗୋଟେ ଇନଷ୍ଟ୍ରକ୍ସନ ରହିଛି ଯେ ପିଲାମାନଙ୍କର ଯେଉଁ ଶିକ୍ଷା ସମୟରେ ଯେଉଁ ବର୍ତ୍ତମାନ ଏକ୍ଜାମିନେସନ କୁ ଆଖି ଆଗରେ ରଖିକି ସେମାନେ ଡେଟ୍ ଫିକ୍ସ କରିବେ ଅନୁଷ୍ଠାନ level, institution level competitions, so that କୌଣସି କଣ୍ଡିସନରେ ପିଲାମାନଙ୍କର ଶିକ୍ଷାର କୌଣସି କମ୍ପ୍ରମାଇଜ ନ ହଉ, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଅଛି। ତାପରେ ଯେଉଁ ପିଲାମାନେ ଯେଉଁ କଲଚରାଲ ପ୍ରୋଗ୍ରାମ ଆଣ୍ଡ ଯେଉଁ ସୋସିଆଲ ଆକ୍ଟିଭିଟିରେ ମଧ୍ୟ ଯେଉଁ ପାଞ୍ଚଟା କ୍ୟାଟେଗୋରୀ ଅଫ୍ ଇଭେଣ୍ଟସ୍ ଆଇଡେଣ୍ଟିଫାଏ କରିବେ, ଆଉ ସେଥିରେ ଅନୁଷ୍ଠାନର ପିଲାମାନେ like cleanliness, polythene free or other social plantation or other social issues ଯୋଉଟା ରହିଛି, ପ୍ରେସିଂ ସୋସିଆଲ ଇସ୍ୟୁଜ୍ ତାଙ୍କର ଏରିଆର, ତାକୁ ଆଡ୍ରେସ୍ କରିବା ପାଇଁ ମଧ୍ୟ ସେ ସୋସିଆଲ ଆକ୍ଟିଭିଟିଜରେ involve, they can take up that activity. ଆଉ ଏଣ୍ଟାୟାର କାର୍ଯ୍ୟକ୍ରମରେ ପିଲାମାନଙ୍କର ଭୂମିକା ଆଉ ତାଙ୍କର ଇନଭଲଭମେଣ୍ଟ, ତାଙ୍କର ମତାମତକୁ ଗୁରୁତ୍ୱ ପ୍ରଦାନ କରାଯାଇଅଛି। ଆଉ by 30th of 31st of December ଏସବୁ ଅନୁଷ୍ଠାନ ମାନଙ୍କରେ କାର୍ଯ୍ୟକ୍ରମ କରାଯିବ।
ସେ ଯୋଉ ପାଞ୍ଚଟି କ୍ୟାଟେଗୋରୀ କହିଲେ, ଟିକେ ଜାଣିପାରିବେ କୋଉ କ୍ୟାଟେଗୋରୀ କେତେ ଇନଷ୍ଟିଟ୍ୟୁସନ ଅଛି ରାଜ୍ୟରେ?
ଆମେ ଗୋଟେ 20 ପ୍ରକାର ଆମେ ଆକ୍ଟିଭିଟିଜ୍ ସଜେଷ୍ଟେଡ୍ ଲିଷ୍ଟ ଦେଇଛୁ, 20 ଆକ୍ଟିଭିଟିଜ୍ ମାନେ ଯେଉଁ ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ଆସିଛି, ସେଥିରୁ any five can be chosen by the or like that is a suggested list also, କି ଯଦି ଏଇ 20 ଭିତରେ ବି ଯଦି କିଛି ଲିଷ୍ଟ ଇନଷ୍ଟିଟ୍ୟୁସନ ଚାହୁଁଛି ଅଲଗା କୋଉ ଦିଗରେ କାମ କରିବା ପାଇଁ, ସେ ବି କରିପାରିବେ।
ନା, ସେ ଯୋଉ କ୍ୟାଟେଗୋରୀ ଅଛି, 100 ଭିତରେ ପିଲା, 200 ଭିତରେ ପିଲା, ସେମାନେ ଇନଷ୍ଟିଚ୍ୟୁଟ୍ କେତେ ସାର୍ ଟୋଟାଲ ରାଜ୍ୟରେ?
ହଁ, ତାର ଅଛି, will ସେ ନାଇଁ, ଆମର ଯେଉଁ ବିଭିନ୍ନ ଇନଷ୍ଟିଟ୍ୟୁସନ ମାନଙ୍କର ବିଭିନ୍ନ ବିଭାଗ ତରଫରୁ ଅଲଗା ଅଲଗା ଯାଇଛି। ଆମ ହାୟର ଏଜୁକେସନ ବିଭାଗରେ ଆମେ 687 ଇନଷ୍ଟିଟ୍ୟୁସନକୁ ଆମେ ହାୟର ଏଜୁକେସନ ତରଫରୁ ପ୍ରୋଭାଇଡ କରାଯାଉଛି। ଅନ୍ୟ ସବୁ ବିଭାଗର କଲେଜ ମାନଙ୍କର ଇନଷ୍ଟିଟ୍ୟୁସନ ସ୍ପୋର୍ଟସ ତରଫରୁ ତାଙ୍କୁ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଉଛି, ସେମାନେ ଅର୍ଗାନାଇଜ କରିବେ।
ଆମର ଇଞ୍ଜିନିୟରିଂ କଲେଜ ହେଲା, ପଲିଟେକ୍ନିକ୍ ହେଲା, ସେଠି ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ସେଥିରେ ମଧ୍ୟ ସେମାନେ ଇନଭଲ୍ଭ ରହିବେ।
ତ ସେଇଟା ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ କରାଯିବ ସେଇଟା।
କିନ୍ତୁ ମେନଲି ହାୟର ଏଜୁକେସନ ଆଉ ଯେଉଁ +2 ଏବଂ +3ର ହାୟର ଏଜୁକେସନ ଡିପାର୍ଟମେଣ୍ଟ ତାକୁ ଡିଟେଲ ଡିଲ୍ କରିବେ। ଆଉ ଏହା ଭିତରେ ମଧ୍ୟ ଆମେ ଆମର ଏକ୍ଜିଷ୍ଟିଂ NSS ଅଛି ପ୍ରାୟ ଅନେକ କଲେଜରେ ଏବଂ ରେଡ୍କ୍ରସ୍ ମଧ୍ୟ ଅଛି, ସେମାନଙ୍କୁ ଇନଭଲ୍ଭ କରିକିରି ସୋସିଆଲ ଆକ୍ଟିଭିଟିଜ ଯେଉଁ ପାର୍ଟଟା ଅଛି ସେମାନେ ତାକୁ ନେଇକିରି କରିବେ।